ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ମୁହଁ ଖୋଲିଲେ ଉପରାଷ୍ଟ୍ରପତି। କେନ୍ଦ୍ରକୁ ଟାର୍ଗେଟ କଲେ ଜଗଦୀପ ଧନଖଡ଼। କେନ୍ଦ୍ର ସରକାରକୁ କଲେ ଏଭଳି ପ୍ରଶ୍ନ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଭର୍ତ୍ସନା। କାହିଁକି ଚାଷୀଙ୍କ ଦାବି ପୂରଣ କରାଯାଉ ନାହିଁ ଏବଂ କାହିଁକି ଚାଷୀଙ୍କ ସହ ଆଲୋଚନା କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧନଖଡ଼। ଚାଷୀମାନେ ସମସ୍ୟା ଘେରରେ ରହିଛନ୍ତି। ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ନଦେଲେ ନୀତି ନିର୍ଦ୍ଧାରଣ ପ୍ରଭାବିତ ହେବ। ସେମାନଙ୍କ କଥା ଅଗ୍ରାଧିକାର ଭିତ୍ତିରେ ବୁଝିବା ଲାଗି କେନ୍ଦ୍ର ସରକାରକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇରେ ଆୟୋଜିତ ଏକ ସଭାରେ ଯୋଗଦେଇ ଧନଖଡ଼ ଏହା କହିଥିଲେ। ସେହି ଏକା ମଞ୍ଚରେ ଅଧିଷ୍ଠିତ ଥିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏପରିକି ଚାଷୀଙ୍କ ସମସ୍ୟାର ସମାଧାନ ଲାଗି କିଛି ଲିଖିତ ପ୍ରତିଶ୍ରୁତି ଦିଆଯାଇଛି କି? ଯଦି ଦିଆଯାଇଛି, ତେବେ ଏହାର କାର୍ଯ୍ୟକାରିତା ସମ୍ପର୍କରେ କିଛି ସୂଚନା ରହିଛି କି ବୋଲି ଚୌହାନଙ୍କୁ ପ୍ରଶ୍ନ କରିଥିଲେ ଧନଖଡ଼। ଚାଷୀ ସମସ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କୃଷକଙ୍କ ଧୈର୍ଯ୍ୟ ପରୀକ୍ଷା ଲାଗି ହେଉଥିବା ଚେଷ୍ଟାକୁ ବି ସେ ସମାଲୋଚନା କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭାରତ ଏକୀକରଣ ନୀତିକୁ ଉପସ୍ଥାପନ କରି ଧନଖଡ଼ କହିଥିଲେ, କୃଷକଙ୍କ ସମସ୍ୟା ପ୍ରତି ପ୍ରଥମେ ଅଗ୍ରାଧିକାର ଦିଆଯାଉ। ଭାରତର ଖ୍ୟାତି ସର୍ବଦା ଉଚ୍ଚରେ ରହିଛି। ତେବେ ଚାଷୀମାନେ କାହିଁକି ଦୁଃସ୍ଥିତି ମଧ୍ୟରେ ଗତି କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଚାଷୀଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କଲେ ଏଥିଲାଗି ଅନେକ ମୂଲ୍ୟ ଦେବାକୁ ପଡ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ମୁମ୍ବାଇରେ ଆୟୋଜିତ କେନ୍ଦ୍ରୀୟ କପା ପ୍ରଯୁକ୍ତି ସଂକ୍ରାନ୍ତ ଗବେଷଣା ପ୍ରତିଷ୍ଠାନର ଶତବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଧନଖଡ଼। ଏମ୍ଏସ୍ପି ଓ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଗତ ଫେବୃଆରୀରୁ ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ଗତ ଆସନ୍ତା 6ରେ ସେମାନେ ଦିଲ୍ଲୀ ଅଭିଯାନ ଲାଗି ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। Report, rising Odisha.